ଆଜିଠୁ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା। ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସାରା ଦେଶରେ 9,50,000ରୁ ଅଧିକ ଛାତ୍ରଛାତ୍ରୀ 660ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଅନୁଷ୍ଠିତ ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍ର ଗେଟ୍ ଖୋଲିବ। ଓଡ଼ିଶାରୁ ଏଥର 38,236 ଜଣ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ରାଜ୍ୟର ମୋଟ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଢେଙ୍କାନାଳ ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ ହୋଇଥିବା 6ଟି କେନ୍ଦ୍ରରେ ପ୍ରାୟ 16,000 ପିଲା ପରୀକ୍ଷା ଦେବେ। ତେବେ ବ୍ରହ୍ମପୁରରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ ସେଠାରେ କେଉଁଭଳି ପ୍ରସ୍ତୁତି ରହିଛି ଜେଇଇ ମେନ୍ ପରୀକ୍ଷାକୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେହେତୁ ରାଜ୍ୟରେ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ସେଥିମଧ୍ୟରୁ 6ଟି ଜିଲ୍ଲାରେ ମଧ୍ୟ ପରୀକ୍ଷା କେନ୍ଦ୍ର ହୋଇଛି ଏବଂ ଭୁବନେଶ୍ୱରରେ 6ଟି କରାଯାଇଛି। ତ ବ୍ରହ୍ମପୁର କଥା ଯଦି କହିବା, ବ୍ରହ୍ମପୁରରେ କେତୋଟି ପରୀକ୍ଷା କେନ୍ଦ୍ର କରାଯାଇଛି, କେଉଁଠି କେଉଁଠି ପରୀକ୍ଷା କେନ୍ଦ୍ର କରାଯାଇଛି, କେତେ ପିଲା ବ୍ରହ୍ମପୁରରେ ପରୀକ୍ଷା ଦେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ଯେଉଁ ଜେଇ ପରୀକ୍ଷା ଯଦି କଥା କହିବା, ଯେଉଁ ପରୀକ୍ଷାର୍ଥୀ ରହିଥିଲେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ, କିନ୍ତୁ ସେଇ ବର୍ତ୍ତମାନ ତାର ଅନ୍ତ ମଧ୍ୟ ଘଟିଛି। ଆଜିଠାରୁ ଜେଇ ପରୀକ୍ଷା ମଧ୍ୟ ଆରମ୍ଭ ହେବ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଯାହାକି ରହିଛି ଦୁଇଟି ସିଟିଂ ରହିଛି। ସେଇ ଦୁଇଟି ସିଟିଂରେ ଗଞ୍ଜାମ ଜିଲ୍ଲାର 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହି ପରୀକ୍ଷା ଦେବେ। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ସହରର ଯେଉଁ ଏଇ ଯେଉଁ ରହିଛି ଲକ୍ଷ୍ମୀ ସଲ୍ୟୁସନ୍, ଲକ୍ଷ୍ମୀ IT solution, ଏଠାରେ ପରୀକ୍ଷା ସେଣ୍ଟର ରହିଛି। ଏଠାରେ ସେକେଣ୍ଡ ସିଟିଂରେ ଆରମ୍ଭ ହେବ। ସେଭଳି ଭାବେ ଗୋଳନ୍ଥରାରେ ରହିଛି, ପାରଳା ମହାରାଜା କଲେଜରେ ରହିଛି, ରୁରାଲ କଲେଜ, ଏହି ଚାରୋଟି ସେଣ୍ଟରରେ 4000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ କରି ରଖିଛନ୍ତି। ଯାହାକି ରହିଛି ଦେଖନ୍ତୁ, ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କର ନୂଆ ଅନୁଭୂତି ରହିବ। କାରଣ ଦେଖନ୍ତୁ, ଯେତେବେଳେ ପରୀକ୍ଷା ସେଣ୍ଟର ଭିତରେ ପରୀକ୍ଷା ଦେବେ, ସେମାନେ ମାସ୍କ ବ୍ୟବହାର କରିବେ, ଗ୍ଲୋଭ୍ସ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ। ଏହା ଏକ ନୂଆ ଅନୁଭୂତି ସେମାନଙ୍କ ପାଇଁ ମଧ୍ୟ ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ ଦେଖୁଥିବେ କିଭଳି ଭାବେ ସକାଳୁ ମଧ୍ୟ ପୋଲିସ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମଧ୍ୟ ଆସି ଏଠାରେ ରହିଛନ୍ତି। ଯେଉଁ ଯାହାକି ଏଠାରେ ଯେଉଁ କିଭଳି ଭାବେ ସାମାଜିକ ଦୂରତାରେ ପିଲାମାନେ ରହିବେ ତାହାକୁ ମଧ୍ୟ ନେଇ ଏଠାରେ ଗୋଲେଇ ମଧ୍ୟ କରାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଇଛି, ଯାହାକି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ବାହାରୁ ଯେଉଁମାନେ ରହିଛନ୍ତି, ରାୟଗଡ଼ା, କୋରାପୁଟ, ଜୟପୁର, ଗଜପତି, ଫୁଲବାଣୀରୁ ଯେଉଁ ପରୀକ୍ଷାର୍ଥୀମାନେ ଆସିବେ ସେମାନଙ୍କ ପାଇଁ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହରର ଯେଉଁ ITI ରହିଛି ଓ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ଏଇ ଯେଉଁ ତିନୋଟି ସ୍ଥାନରେ ପିଲାଙ୍କୁ ବାହାରୁ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସେଠାରେ ମଧ୍ୟ ରଖାଯାଇଛି। ସେମାନଙ୍କ ସମସ୍ତ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ବ୍ରହ୍ମପୁର ସହରରୁ ଯେଉଁ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଅନେକ ପରୀକ୍ଷାର୍ଥୀ ଭୁବନେଶ୍ୱର ମଧ୍ୟ ଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ଭାବେ ଭୁବନେଶ୍ୱର ପହଞ୍ଚିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି ମଧ୍ୟ କରାଯାଇଛି। ଗତକାଲି ଯାଇଛନ୍ତି କିଛି ଛାତ୍ରଛାତ୍ରୀ, କିଛି ପରୀକ୍ଷାର୍ଥୀ ଭୁବନେଶ୍ୱର ପହଞ୍ଚିଥିବା ବେଳେ ଆଉ କିଛି ପରୀକ୍ଷାର୍ଥୀ ଆଜି ଓ ଆସନ୍ତାକାଲି ମଧ୍ୟ ଯିବ। ଏହି ଯେଉଁ ପରୀକ୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଏଇ କିଭଳି ଭାବେ ପରୀକ୍ଷା ହଲ୍ ଭିତରେ ସମସ୍ତ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ କିଭଳି ଭାବେ ସମସ୍ତ ଯେଉଁ ସାମାଜିକ ଦୂରତା କଥା କହିବା, ଗ୍ଲୋଭ୍ସ କଥା କହିବା, ଯେଉଁ ନିୟମ ରହିଛି ସେ ନିୟମକୁ କିଭଳି ଭାବେ ପାଳନ କରିବେ ତାହାକୁ ଆଖି ଆଗରେ ରଖି ସେଇ ପିଲାମାନେ ମଧ୍ୟ ପରୀକ୍ଷା ଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତ ମଧ୍ୟ ହୋଇ ରହିଛନ୍ତି।
ନିହାତି ଭାବେ ଆଲୋକ, କରୋନା କଟକଣା ଭିତରେ ଯେହେତୁ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହୋଇଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ କିଭଳି ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ସେ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ପୁରା ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।